ଯୋଉଠି ସିଏ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଉପରକୁ ପ୍ରଶ୍ନ ଉଠେଇଛନ୍ତି ଏବଂ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଯଦି ନୈତିକ ସାହସ ଅଛି, ତାହେଲେ ସିବିଆଇ ଇନକ୍ୱାରିର ଡିମାଣ୍ଡ କରାଯାଉ ଏ ମାମଲାରେ। କାରଣ ଏତେ ଟଙ୍କା ଏମିତି ବାହାରିବା, ଓଡ଼ିଶା ମାଟିରୁ ବାହାରିବା, ଇଏ ଲଜ୍ଜାଜନକ ଏବଂ କୋଉଠି ନା କୋଉଠି ଇଏ ରାଜନୈତିକ ଛତ୍ରଛାୟା ତଳେ ହିଁ ହଉଥିଲା, ଇଏ ଇଙ୍ଗିତ ତାଙ୍କ ତରଫରୁ କରାଯାଇଛି। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆପଣଙ୍କର ଏଣ୍ଟାୟାର କ୍ୟାରିୟର ଭିତରେ, ଏତେ ଲମ୍ବା କ୍ୟାରିୟର ଆପଣଙ୍କର, ଏତେ ଇନସିଡେଣ୍ଟ ଆପଣ ଦେଖିଛନ୍ତି, ଅନେକ ଇନସିଡେଣ୍ଟର ସାକ୍ଷୀ ସାଜିଛନ୍ତି, ଅନେକ ନ୍ୟୁଜ୍ ବ୍ରେକ୍ କରିଛନ୍ତି, କିନ୍ତୁ ଏବେ 4 ଦିନ ଧରି ବଲାଙ୍ଗୀରରେ ଆଖପାଖ ଅଞ୍ଚଳରେ ହଉଛି କଣ? ଇଏ କାହା ଟଙ୍କା, ଉତ୍ସ କୋଉଠି, କିଏ ଏତେ ଟଙ୍କା ଆଣିଥିଲା? ମଦ ସମାଜକୁ ଖରାପ କରେ, ଲୋକଙ୍କ ସମ୍ପର୍କ ଭାଙ୍ଗିଦିଏ, କାହାକୁ ଏମିତି ଗାଦି ଉପରେ ବସେଇ ଦିଏ, ଏ ତ ଦେଖି ତାଜୁବ ଲାଗୁଛି।
ଶୁଣ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଲମ୍ବା କ୍ୟାରିୟର ଭିତରେ, ଜର୍ଣ୍ଣାଲିଜିମର ଲମ୍ବା କ୍ୟାରିୟର ଭିତରେ ଆପଣ ଏଭଳି ଘଟଣା ଦେଖିଛନ୍ତି କି? ଅନେକ ଖବରକୁ ଆମେ କ୍ରାକ୍ କରିଛୁ, ଅନେକ ଖବର ବଲାଙ୍ଗୀରରୁ ହିଁ ଜାତୀୟ ସ୍ତରର ଖବର ପାଲଟିଛି, କିନ୍ତୁ ଏଭଳିଆ ଖବର ଗୋଟେ ଜାତୀୟ ସ୍ତରର ଖବର ପାଲଟିବ ଇଏ ପ୍ରଥମ କରି। କାରଣ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଏବେ ଜାତୀୟ ଗଣମାଧ୍ୟମର ଭିଡ଼ ଲାଗିଲାଣି, ଜାତୀୟ ସଂସ୍ଥା ଆସିକି ମାନେ ତଦନ୍ତ କରୁଛି ଏବଂ ଟଙ୍କା ବାହାରିବା ବନ୍ଦ ହେଇନାହିଁ, ଟଙ୍କା ଗଣିବା ବନ୍ଦ ହେଇନାହିଁ। ଟଙ୍କା ଗଣି ଗଣି ଯେତିକି ଥକି ପଡ଼ିଛନ୍ତି, ଆପଣ ପ୍ରଶ୍ନ ପଚାରି ଏବଂ ମୁଁ ବି ରିପୋର୍ଟିଂ କରିକି ଥକି ପଡ଼ିଛି। ଏ ଯେଉଁ ଟଙ୍କାର ପାହାଡ଼ର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କରେ ଯେଉଁ ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ପାଖାପାଖି 25ଟି ମେସିନ୍ରେ ଗଣତି ହେଉଛି। ଆଉ କିଛି ମେସିନ୍କୁ ବ୍ୟାକଅପ୍ କରି ରଖାଯାଇଛି। 25ଟି ମେସିନ୍ରେ 1:2 ଭାବରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ପୁକ୍ତା ସୂଚନା ଆସିଛି ଏବଂ ଇଏ ହେଉଛି ସଠିକ୍ ସୂଚନା, 76 ବ୍ୟାଗ୍ ବା 76ଟି ଅଖାବସ୍ତା ଭିତରେ, ବ୍ୟାଗ୍ ଭିତରେ ଯେଉଁ ପୁରା ହେଇଥିଲା ତାର ଗଣତି ସରିଛି ଏବଂ ଇନ୍ ଆନ୍ ଏଭାରେଜ 1 କୋଟି ଧରନ୍ତୁ, ପାଖାପାଖି 75 କୋଟିର ଗଣତି ସରିଯାଇଛି। କାରଣ ଯିଏ ରିଜନାଲ ବ୍ୟାଙ୍କ ମ୍ୟାନେଜର ଥିଲେ ମିଷ୍ଟର ଭଗତ, ସିଏ ତ ସୂଚନା ଦେଇସାରିଥିଲେ ଯେ ଆମେ ପାଖାପାଖି 40 କୋଟି ଟଙ୍କା ଗଣି, 45 କୋଟି ଟଙ୍କା ଗଣି ସାରିଛୁ ଏବଂ ଆହୁରି 136ଟି ବ୍ୟାଗ୍ ଗଣିବାର ଅଛି ବୋଲି ସେ ଯାହା କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, 76 ବ୍ୟାଗ୍କୁ ଗଣି ସାରିଛନ୍ତି, ଆଉ 100ଟି ବ୍ୟାଗ୍ ଗଣିବାର ଅଛି। 25ଟି ମେସିନ୍ ଭିତରୁ କିଛି ଗୋଟେ ଦିଟା ରୋବୋଟିକ୍ ମେସିନ୍ ମଧ୍ୟ ବ୍ୟବହାର ହେଉଛି ଏବଂ ଆଜି ମଧ୍ୟ ଯାଞ୍ଚ ଜାରି ରହିଛି, ଆଜି ବି ଚଢ଼ଉ ଜାରି ରହିଛି। ସମ୍ବଲପୁରର କଥା ଯଦି କହିବା।
ହଁ, ମୁଁ ଆସୁଛି ସେଇ ପ୍ରସଙ୍ଗକୁ ଟିକେ। ଏବେ ଯଦି ଆମେ ଦେଖିବା, ଯୋଉ ସାମ୍ବାଦିକ ସମ୍ମିଳନୀଟି କରାଗଲା, ବର୍ତ୍ତମାନ ପ୍ରଦେଶ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ତରଫରୁ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ବିନା ପଲିଟିକାଲ ଛତ୍ରଛାୟାରେ ଏତେ ଟଙ୍କା ଏତେ ଦିନ ଧରି ଓଡ଼ିଶା ମାଟିରେ, ଓଡ଼ିଶାର ଜାଗାରେ କେମିତି ରହିଥିଲା, ଆକୁ ନେଇ ସେ ଇଙ୍ଗିତ ବି କରିଛନ୍ତି ଏବଂ କହିଛନ୍ତି ଯେ ସତ୍ସାହସ ଅଛି ତାହେଲେ ସିବିଆଇ ଇନକ୍ୱାରି ହଉ। ଆପଣଙ୍କୁ ଲାଗୁଛି ଏଭଳିଆ ଗୋଟେ ମ୍ୟାଟରରେ ସିବିଆଇ ଇନକ୍ୱାରି ହେବା ଦରକାର ଏବଂ ଯୋଉମାନେ ବି ଅଛନ୍ତି, ବିନା ପଲିଟିକାଲ ଛତ୍ରଛାୟାରେ ଏମିତି ତ କେବେ ହେଇନଥିବ, ଯୋଉ ଇଙ୍ଗିତ ବି ସେ କରିଛନ୍ତି, କଣ ନଜରିଆ ରହୁଛି ଆପଣଙ୍କର ଏବଂ ଆଗାମୀ ସମୟରେ ଆପଣ ଦେଖୁଛନ୍ତି ସିବିଆଇ ଇନକ୍ୱାରି ହେଉଥିବାର ଏ ମାମଲାରେ?
ଶୁଣନ୍ତୁ, ଦେଖନ୍ତୁ, ଏ ଅଭିଯୋଗ ବେବୁନିଆଦ ନୁହେଁ। କାରଣ ଆପଣ ଯଦି ମଦର ଏମଜିକ୍ୟୁ ଦେଖିବେ, ମିନିମମ୍ ଗ୍ୟାରେଣ୍ଟି କୋଟା ଦେଖିବେ, 1995 ମସିହାରୁ କୌଣସି ପ୍ରକାର ନୂଆ ଅକ୍ସନ ହେଇନାହିଁ। 1995 ମସିହାରୁ କେବଳ ରିନ୍ୟୁଆଲ ଫିସ୍ ଦେଇକି ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ମାଲିକ ହିଁ ମଦ ବ୍ୟବସାୟ କରୁଛନ୍ତି। ଏବଂ ଯେମିତି ବିଜେପି ରାଜ୍ୟ ସଭାପତି କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ ପରେ ରାଜ୍ୟ ସରକାରଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ ଏବଂ ଏତେ ଟଙ୍କା ମହଜୁଦ ରହିବା, ବଲାଙ୍ଗୀର ସହର ଭିତରେ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଦ ଭାଟିରେ ଏତେ ଟଙ୍କା ମହଜୁଦ ରହିବା, ଇଏ ତ ମଦ ଟଙ୍କା ହେଇନପାରେ, ଇଏ ହୋର୍ଡିଂ ଟଙ୍କା ହେଇପାରେ। ଯଦି ଏତେ ଟଙ୍କା ମଦରୁ ସଂଗ୍ରହ କରାଯାଇଛି, ତାହେଲେ ଟ୍ୟାକ୍ସ ଦିଆଯାଇନି କି କିନ୍ତୁ କିମ୍ବା ତାଙ୍କର ଟର୍ଣ୍ଣଓଭର ଦେଇକି ସେମାନେ କେତେ କେସ୍ ରଖିପାରିବେ? ଇଏ ତ ଗୋଟେ ନିର୍ଦ୍ଦିଷ୍ଟ ଥମ୍ ରୁଲ୍ ରହିଛି, ସେ ଥମ୍ ରୁଲ୍ ଭିତରେ ଇଏ ଆସୁନାହିଁ। ଏବଂ ମଦରେ ଆପଣ ଯଦି ଦେଖିବେ, କୁଚିଆ ମଦରେ ଯେଉଁ ଲୋକମାନେ ମଦ ପିଇବା ପାଇଁ ଯାଆନ୍ତି, ସେମାନେ 10 ଟଙ୍କି, 20 ଟଙ୍କି, 50 ଟଙ୍କି, 100 ଟଙ୍କି ବା 200 ଟଙ୍କି ଦେଇଥାନ୍ତି। ଏତେ ମାତ୍ରାରେ 500 ଟଙ୍କି ଗଚ୍ଛିତ ରହିବା, ଇଏ ହୋର୍ଡିଂ ଟଙ୍କା ହିଁ ହେଇଥାଇପାରେ। ତାପରେ ଏ ପୁରୁଣା ଟଙ୍କା, ବ୍ୟାଙ୍କର ରିଜନାଲ ମ୍ୟାନେଜର ନିଜେ କହୁଛନ୍ତି ଏ ପୁରୁଣା ଟଙ୍କା ଗଣିବା ପାଇଁ କଷ୍ଟ ହେଉଛି, କେତେ ଦିନରୁ ହୋର୍ଡିଂ କରାଯାଇଛି। ତ ଇଏ ହୋର୍ଡିଂ ଟଙ୍କା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ
ଇଏ କୋଉ ପର୍ଯ୍ୟନ୍ତ ଯିବ ସେ ବି ତ ଗୋଟେ ବଡ ପ୍ରଶ୍ନ ନା। ଆପଣଙ୍କ ପାଖରେ ବର୍ତ୍ତମାନ ଯୋଉ ହିସାବ ଅଛି, ସେ ହିସାବ ଯଦି ଆମେ ଏମିତି ମୋଟାମୋଟି ଭାବରେ କହିବା ଯେ ଆଗକୁ ବଢି ବଢି ଚାଲିପାରେ, ସମୁଦ୍ରକୁ ଶଙ୍ଖେ ବି ହେଇପାରେ, ଆମେ ଯେତିକି ଦେଖିଛେ, ପରବର୍ତ୍ତୀ ସମୟରେ ୟାର ମାତ୍ରା ଯଦି ବହୁ ମାତ୍ରାରେ ବଢିଯାଏ, ତାହେଲେ ଇଏ ତ ଆହୁରି ମୁଣ୍ଡ ବ୍ୟଥାର ଚିନ୍ତା କରିବାର ବିଷୟ ପାଲଟିଯିବ, ଖାସ କରି ଇଲେକ୍ସନର ଇୟରରେ, ଇଲେକ୍ସନର ଠିକ ପୂର୍ବରୁ ଯେତେବେଳେ ରାଜ୍ୟର ଗୋଟେ ଜାଗାରୁ ଏତେ ପରିମାଣରେ ଟଙ୍କା ସାମ୍ନାକୁ ଆସୁଛି, ସେଠି ଆପଣ କେମିତି ୟାକୁ ଡିଫେଣ୍ଡ କରିବେ ଯଦି ଆପଣ ଗୋଟେ ରାଜନୈତିକ ଦଳର ନେତୃତ୍ୱ ନେଉଛନ୍ତି, ଓଡ଼ିଶାରେ ଦୀର୍ଘଦିନ ଧରି ଶାସନ କଳ ଆପଣ ସମ୍ଭାଳି ଆସିଛନ୍ତି?
ଦେଖନ୍ତୁ, ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିକି ଚଢ଼ଉ କରିକି ବଲାଙ୍ଗୀର ଭଳିଆ ଗୋଟେ ରିମୋଟ ଜାଗାରୁ ଏତେ ଟଙ୍କା ପାଇପାରୁଛି, ତାହେଲେ ରାଜ୍ୟରେ police, vigilance, EOW, sale tax, income tax ଏମାନେ କରୁଥିଲେ କ'ଣ?
ବିରୋଧୀ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ, କାରଣ ଏତେ ଏଜେନ୍ସି ଥିବା ସତ୍ତ୍ୱେ ଏତେ ଟଙ୍କା ମହଜୁଦ ଥିଲା ଆଉ କେହି ଟେର ବି ପାଇଲେନି। ଏବଂ ଆପଣ କହୁଥିଲେ ଆମେ ଯେତେ ଟଙ୍କା ଦେଖେଇଛେ ଇଏ ଶଙ୍ଖ ମାନେ ସମୁଦ୍ରକୁ ଶଙ୍ଖ ହେଇପାରେ, କିନ୍ତୁ ମୁଁ ତ କହିବି ଆମେ ଯେତେ ଟଙ୍କା ଦେଖେଇ ପାରିଛେ, IT department ଯେତେବେଳେ ଏ ନେଇକି ତଥ୍ୟ ଦେବ ହୁଏତ ଆଖି ଟେରା ହେଇଯାଇପାରେ। କାରଣ ଏତକ ଟଙ୍କା ଆମ କ୍ୟାମେରାରେ କଏଦ ହେଇଛି, ଏତକ ଟଙ୍କା ସିଜ୍ ହେବା ବା ଏତକ ଟଙ୍କା ଆସିକି ବ୍ୟାଙ୍କରେ ଡିପୋଜିଟ୍ ହେବା ଇଏ ଆମ କ୍ୟାମେରାରେ କଏଦ ହେଇଛି। IT department ଆଉ କୋଉଠୁ କେତେ ଟଙ୍କା ଜବତ କରିକି ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ସେ ସବିଶେଷ ବିବରଣୀ ଯେତେବେଳେ IT department ଦେବେ ତାହେଲେ ହୁଏତ ଆଖି ଟେରା ହୋଇଯାଇପାରେ। ଇଏ ତ ନଗଦ ଟଙ୍କାର କଥା, ହୁଏତ ବ୍ୟାଙ୍କ ଡିପୋଜିଟ୍ ଥାଇପାରେ, ପ୍ଲଟ୍ ଥାଇପାରେ, ସୁନା ବିସ୍କୁଟ ଥାଇପାରେ, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଥାଇପାରେ। ତ ଏ ସବୁର ଯେତେବେଳେ ତଥ୍ୟ IT department ଦବ,
ଟଙ୍କାର ଭିନ୍ନ ଭିନ୍ନ ଆହୁରି ବି ଅନେକ ଗୁଡ଼ିଏ ରୂପ ଥାଇପାରେ, ଯୋଉ କଥା ଆପଣ ଇଙ୍ଗିତ କରୁଛନ୍ତି। ଏବଂ ଯେତେବେଳେ ସେ ତଥ୍ୟ ସାମ୍ନାକୁ ଆସିବ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ସେତେବେଳେ ହୁଏତ ଆମେ ବି ତାଜୁବ ହେଇଯିବା ଯେ ଆମେ ଦେଖାଉଥିଲେ କଣ, ଇଏ ତଥ୍ୟ କଣ ବାହାରିଲାଣି।